Hello, hello, hello.
ଫୁଲର ଫସଲ ସପନର ନୀରବ ସୂର୍ଯ୍ୟ ପାହାନ୍ତି ପହରି ପ୍ରଣାମତା ନେଉ ନେଉ, ପ୍ରଣାମତା ନେଉ ନେଉ।
ମୁଁ ସେଇଠିକୁ ଯାଉଛି, ରୁହନ୍ତୁ ସାର୍।
ବିଦାୟ ବ୍ୟକ୍ତି ବିଶେଷ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ଆଜିକାର ମୁଖ୍ୟ
ମ୍ୟାଡ଼ାମ,
ଆମ ଗହଣରେ ଉପସ୍ଥିତ ରହିଛନ୍ତି। ଆମେ
କେଶବ ଭାଇ ଏବଂ ବିଭିନ୍ନ ବ୍ଲକରୁ ଏଠି ଉପସ୍ଥିତ ଥିବା ବ୍ଲକ ଏଜୁକେସନ ଅଫିସର ମୁନିଗୁଡ଼ା, ବିଷମକଟକ, ଗୁଣପୁର, କାଶୀପୁର ଏବଂ ଅନ୍ୟ ସମସ୍ତ ଏବିଓ କମ୍ ବିଆରସିସି, ଏବିଓ, ସମସ୍ତ ସିଆରସିସି ଏବଂ ଏଠାରେ ଉପସ୍ଥିତ ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତି ବନ୍ଧୁଗଣ।
ଏହି ମେଳାର ଲକ୍ଷ୍ୟ ହେଉଛି ଯେ ସଂଖ୍ୟା ଜ୍ଞାନ, ଭାଷା ଜ୍ଞାନ ଆଉ ତା ସହିତ ସୃଜନାତ୍ମକ ପିଲାମାନଙ୍କର ବୃଦ୍ଧି କରିବା ପାଇଁ ଏ ମେଳାଟି ଅନୁଷ୍ଠିତ କରାଯାଇଛି। ନିଶ୍ଚିତ ଭାବରେ ସରକାରଙ୍କର ଇଏ ଗୋଟେ ଭଲ ଯୋଜନା, ଭଲ ପ୍ରୟାସ। ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯେଉଁ ପିଲାମାନେ ଅଛନ୍ତି, ଓଡ଼ିଶାର କଳା ସଂସ୍କୃତି, ଏଠାରେ ଯେତେ ପ୍ରକାର ଜିନିଷ ଗୁଡ଼ିକ ଅଛି, ତାହାକୁ ଦେଖିଲା ପରେ ନିଶ୍ଚିତ ଭାବରେ ପିଲାମାନେ ଭାବିବେ ଯେ ଆମ ପୂର୍ବଜମାନେ ଏଇଭଳି ଅବସ୍ଥାରେ ଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ଯାହା କିଛି ଭାଇରାଲ ହେଉଛି, ସ୍ମୃତି ହେଇକି ରହିଥିଲା, ତାକୁ ଆମେ ଏଠାରେ ଉପସ୍ଥାପନ କରିବାକୁ ଚେଷ୍ଟା କରିଛୁ। ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବିକାଶ ହେବ, ହେବ, ହେବ।
ବର୍ତ୍ତମାନ ଆମେ ଏହି ପରିପ୍ରେକ୍ଷୀରେ ପ୍ରଥମେ ଟିଚର ମହାଶୟଙ୍କୁ ଅନୁରୋଧ କରିବା, ଶ୍ରୀ ଜଗନ୍ନାଥ ମହେଶ୍ୱର ଡାଏଟ୍ ପ୍ରିନ୍ସିପାଲ ମହାଶୟଙ୍କୁ ସେ କିଛି କହିବା ପାଇଁ। ନୂତନ ଓଡ଼ିଶା, ନୂତନ ଓଡ଼ିଶା।
ଦକ୍ଷତା ବୃଦ୍ଧି କରିବା ପାଇଁ ଗୁଡ଼ିଏ ପ୍ରକାର ତାଲିମ କାର୍ଯ୍ୟକ୍ରମ ହେଉଛି, ଯେଉଁଟା ରାଜ୍ୟ ସ୍ତରରେ ହେଉଛି, ଆମ ଜିଲ୍ଲା ସ୍ତରରେ ହେଉଛି। ତାପରେ ତାକୁ ଓଡ଼ିଶା ନିପୁଣ ଭାରତ ଆସିବା ପୂର୍ବରୁ, ମିଶନ ଆସିବା ପୂର୍ବରୁ ଯେ ଆମେ ପିଲାମାନଙ୍କୁ ଶିଶୁ କୈନ୍ଦ୍ରିକ ପଦ୍ଧତିରେ ପାଠ ପଢ଼ାଇବା। ପିଲାମାନଙ୍କୁ ପାଠ ପଢ଼େଇ ଚାଲିଲେ, ଶିକ୍ଷାଦାନ ଦେଲେ, କିନ୍ତୁ ଆମେ ପିଲାମାନଙ୍କର ସ୍ଥିତି ମଝିରେ ମଝିରେ ପରଖିବା। ଆମେ କେତେ ଦୂର ଆଗେଇଛେ ସେଇଟା ଜାଣିବା ନିହାତି ଦରକାର। ଆମର ପିଲା କେଉଁ ସ୍ତରରେ ବର୍ତ୍ତମାନ ଅଛନ୍ତି ଆଉ କ'ଣ କଲେ ଆମେ ତାଙ୍କୁ ସ୍ତରଟା ଆଗକୁ ଆହୁରି ନେଇପାରିବା, ତା ପାଇଁ ବିଭିନ୍ନ ପ୍ରକାରର ସର୍ଭେ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଟାକି ଅସର ସର୍ଭେ ହେଉଛି, ସ୍ଲାସ୍ ସର୍ଭେ ହେଇସାରିଛି, ପରଖ ହେଇସାରିଛି। ପରଖର ଆମେ ଏପର୍ଯ୍ୟନ୍ତ ରିଜଲ୍ଟ ପାଇନାହୁଁ, କିନ୍ତୁ ଆମେ ସ୍ଲାସ୍ର ରିପୋର୍ଟ କାର୍ଡ଼ ପାଇଥିଲା ସମସ୍ତେ ତା ବିଷୟରେ କିଛି ଚିନ୍ତା କରିବେ। ସେଇଭଳିଆ ପରିବେଶ ଆମେ ଶ୍ରେଣୀ ଗୃହରେ ସୃଷ୍ଟି କରିବା। ପିଲାମାନଙ୍କର ସେଠି ଗୋଟେ ଷ୍ଟଲ୍ ଲାଗିଛି, ମୁଁ ଦେଖୁଥିଲି, ସୃଜନଶୀଳତା ଉପରେ। ପିଲାମାନେ କେମିତି ନୂଆ ନୂଆ ଜିନିଷ ସୃଷ୍ଟି କରିବେ, ନୂଆ ନୂଆ ଜିନିଷ ଉଦ୍ଭାବନ କରିବେ, ଆବିଷ୍କାର କରିବେ, ସେଇଭଳିଆ ପିଲାମାନଙ୍କୁ ଗୋଟେ ଆମେ ସୁଯୋଗ ଦେବା, ସେଇଭଳିଆ ପରିବେଶ ମଧ୍ୟ ସୃଷ୍ଟି କରି ପାଠ ପଢ଼ିବା।
ମ୍ୟାଡ଼ାମ।